BOD 8। Odia ଲୋକ ସାହିତ୍ୟର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଲୋକ ସାହିତ୍ୟ ଅନ୍ତର୍ଗତ ବହୁ ଭାବନା ବାହ୍ୟତଃ ନିରର୍ଥକ, ଅସଙ୍ଗତ ବା ଅତି କାଳ୍ପନିକ ବୋଲି ମନେ ହେଉଥିଲେ ମଧ୍ୟ ଏହାର ଅନ୍ତଃସ୍ୱର ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଅତି କଳ୍ପନାର ଦ୍ୱାହି ଦେଇ ଏଗୁଡ଼ିକ ପରିତ୍ୟାଗ କରିବା ଉଚିତ ନୁହେଁ। ଏଥିରେ ବ୍ୟକ୍ତି ଜୀବନର ଅବଦମିତ କାମନା, ବାସନା, ହାସ୍ୟ, ଅଶ୍ରୁ, ଆବେଗ, ଅନୁଭୂତି ସହିତ ସାମାଜିକ ଜୀବନର ରୀତିନୀତି, ପରମ୍ପରା, ବିଶ୍ୱାସ, ଅନ୍ଧବିଶ୍ୱାସ ଇତ୍ୟାଦିର ଅତି ନିଖୁଣ ଓ ମାର୍ମିକ ଚିତ୍ର ନିହିତ ଅଛି। ତେଣୁ ଲୋକ ସାହିତ୍ୟ ହେଉଛି କୌଣସି ଏକ ଜାତିର ଜୀବନ ବେଦ। କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଲୋକ ସାହିତ୍ୟ ସ୍ରଷ୍ଟା ତା'ର ସାହିତ୍ୟ ସୃଷ୍ଟି କରିନାହିଁ। ଜୀବନର କଣ୍ଟକିତ ପଥରେ ଗତି କରିବା ସମୟରେ ଯାହା ତା'ର ମନକୁ ଆସିଛି, ତାକୁ ସେ ଗାଇ ଚାଲିଛି ବା କହିଯାଇଛି। ଓଡ଼ିଆ ପଲ୍ଲୀ ସାହିତ୍ୟରେ ଡକ୍ଟର ନଟବର ସାମନ୍ତରାୟ ଏହାର ସାତୋଟି ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଯଥା: ପଲ୍ଲୀପ୍ରାଣତା, ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ, ମୌଖିକ ପ୍ରବାହ, ଏକକ ବା ସାମୂହିକ ଆବୃତ୍ତି, ରଚୟିତାଙ୍କର ନାମହୀନତା, ସଙ୍ଗୀତର ମଧୁର ମୂର୍ଚ୍ଛନା, ବିଷୟବସ୍ତୁର ଅର୍ଥହୀନତା। ଉପରୋକ୍ତ ବୈଶିଷ୍ଟ୍ୟ ବ୍ୟତୀତ ଆହୁରି କେତେକ ବୈଶିଷ୍ଟ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା: ଏହାର ନିର୍ଦ୍ଦିଷ୍ଟ ଶୈଳୀ ନାହିଁ, କୌଣସି ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ନୁହେଁ। ଏହା ଦେଶ, ଧର୍ମ ଓ କାଳାତୀତ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହୋଇନଥିବାରୁ ସାର୍ବଜନୀନ। ସମୟ, କଥନ ଓ ଆବୃତ୍ତିକାରୀ ଅନୁସାରେ ପରିବର୍ତ୍ତନଶୀଳ। ମାନବଧର୍ମୀ ବା ମାନବବାଦର ପ୍ରଚାରକ। ଏହାର ଚରିତ୍ର ସଜୀବ, ନିର୍ଜୀବ, ଜଡ଼ ଓ ଚଞ୍ଚଳ। ନିୟମର ଅନୁଶାସନରୁ ଚିରମୁକ୍ତ। ଏହା ବାସ୍ତବ, ତେଣୁ କଳ୍ପନାର ଯଥେଚ୍ଛାଚାର ବା ଅବାଧ ସଞ୍ଚରଣ ନାହିଁ। ପ୍ରାକୃତିକ ହୋଇଥିବାରୁ ଜନଗଣଙ୍କର ନିକଟବର୍ତ୍ତୀ। ହୃଦୟ ସମ୍ଭୂତ ହୋଇଥିବାରୁ ହୃଦୟସ୍ପର୍ଶୀ। ସରଳ ପଲ୍ଲୀର ସରଳ ଜୀବନଯାପନ ପ୍ରଣାଳୀକୁ ପ୍ରକାଶ କରୁଥିବାରୁ ଭାଷା, ଭାବ ଓ ଶୈଳୀ ମଧ୍ୟ ସରଳ। ଲୋକ ସାହିତ୍ୟକୁ କେହି କେହି ପଲ୍ଲୀ ସାହିତ୍ୟ ବା ଗାଉଁଲି ସାହିତ୍ୟର ଆଖ୍ୟା ଦେଇଥାନ୍ତି। ପଲ୍ଲୀବାସୀମାନଙ୍କର ଜୀବନକଥା ଏଥିରେ ପ୍ରକାଶଲାଭ କରିଥିବାରୁ ଏହାର ଅନ୍ୟ ନାମ ପଲ୍ଲୀ ସାହିତ୍ୟ। ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଏହା ନିଜସ୍ୱ ଶୈଳୀ ଓ ଭାଷାରେ ପ୍ରକାଶ ଲାଭ କରୁଥିବାରୁ ଏହାକୁ କେହି ବୋଧହୁଏ ସେଇଥିପାଇଁ ଲଘୁ ସାହିତ୍ୟ ଆଖ୍ୟା ଦେଇଥାନ୍ତି। ଅନୁରୂପ ଭାବରେ ଗ୍ରାମର ଲୋକମାନଙ୍କ ଦ୍ୱାରା ଓ ସେହି ଲୋକଙ୍କ ପାଇଁ ସୃଷ୍ଟି ହୋଇଥିବା ସାହିତ୍ୟ ହିଁ ଗାଉଁଲି ସାହିତ୍ୟ। ତୁଣ୍ଡରୁ ତୁଣ୍ଡ ଓ କାନରୁ କାନ ଦେଇ ଗତି କରୁଥିବାରୁ ଏହାକୁ ଲୋକବେଦ ମଧ୍ୟ କୁହାଯାଇପାରେ। ଏଇଥିପାଇଁ ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ କୁହାଯାଇଥାଏ। ଅତୀତରେ ଏହାର କୌଣସି ଲିଖିତ ରୂପକ ନଥିବାରୁ ଏବଂ ଶ୍ରୁତି ମଧ୍ୟ ଦେଇ ଅବାରିତ ଭାବରେ ଗତି କରୁଥିବାରୁ ଏହା ମୌଖିକ ସାହିତ୍ୟ ଭାବରେ ପରିଗୃହୀତ ହୋଇଥିଲା। ଏହି ସାହିତ୍ୟ ସମ୍ପର୍କରେ ମତ ଦେଇ ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହନ୍ତି, ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା। ଯେକୌଣସି ଲୋକ ସମାଜରେ ଏହା ହିଁ ଆଦିମ ସଙ୍ଗୀତ। ତେଣୁ ଅଲିଖିତ, ନୃତ୍ୟ ନିତ୍ୟ ନୂତନ, ସହଜ, ସରଳ, ସମ୍ଭ୍ରାନ୍ତ ଓ ସ୍ୱାଭାବିକ। ପଲ୍ଲୀ ଜୀବନର ହସ, କାନ୍ଦ, ସୁଖ, ଦୁଃଖ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ହେତୁ ଏହା ପ୍ରାଣସ୍ପର୍ଶୀ ଓ ଲୋକପ୍ରିୟ। ଏହା ଲୌକିକ ଭାଷା ଲୋକମାନସର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ। ଲୋକ ସାହିତ୍ୟର ଇତିହାସ ଅଜଣା। ଏହାର ଜନ୍ମଜାତକ ନିରୂପଣ କରିବା ଅସମ୍ଭବ ମଧ୍ୟ। ମାନବ ଜୀବନ ସହିତ ଏହାର ସମ୍ପର୍କ ନିବିଡ଼। ଲୋକ ସାହିତ୍ୟ ସ୍ରଷ୍ଟା କେବଳ ନିଜ କଥା, ତା'ର ସମାଜ କଥା ହିଁ କହିଛି। ସମକାଳୀନ ସମାଜର ରୁଚି, ଆଦର୍ଶ ଓ ବିଶ୍ୱାସବୋଧ ଏଥିରେ ପ୍ରକାଶ ଲାଭ କରିଛି ଅତ୍ୟନ୍ତ ଅକପଟ ଓ ସରଳ ଭାବରେ। ସେଥିପାଇଁ ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କର ଚେତନାକୁ ଯାହା ଆବିର୍ଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁହଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ହୃଦୟର ପରିଭାଷାରେ ଜୀବନ ବେଦର ଉଦ୍ଗାନ ଲୋକବେଦ। ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଭାଷାରେ, ଲୋକ ସାହିତ୍ୟ ମଣିଷ ଜୀବନର କଥା ବ୍ୟତୀତ ଅନ୍ୟ କିଛି କହିନାହିଁ, କହିବାର ଅବକାଶ ମଧ୍ୟ ପାଇନାହିଁ। ମଳୟ ପବନ ପରି ଏହା ଆମୋଦିତ କରିଛି, ଆନନ୍ଦ ଦେଇଛି। ସର୍ବୋପରି ମଣିଷକୁ ନିଜ ସମ୍ପର୍କରେ, ନିଜର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସଚେତନ କରିଛି। ତେଣୁ ଲୋକ ନିଜକୁ ଖୋଜିବାକୁ ବା ନିଜ ବିଷୟରେ ଜାଣିବାକୁ ଅନ୍ୟ କାହା ପାଖକୁ ଯାଇନାହିଁ। ତା' ହାତ ପାହାନ୍ତାରେ ଏବଂ ତୁଣ୍ଡରୁ ବାହାରୁଥିବା କଥା କାନରେ ଶୁଣୁଥିବା ସଭ୍ୟତାର ସାହିତ୍ୟରୁ ହିଁ ପାଉ। ଏହାକୁ ବୁଝିବାକୁ ବିଦ୍ବିଭାର ପ୍ରୟୋଜନ ହୋଇନାହିଁ, ମସ୍ତିଷ୍କ ଖେଳାଇବାର ଆବଶ୍ୟକତା ପଡ଼ିନାହିଁ। ଏହାର ଅର୍ଥ ହୃଦୟଙ୍ଗମ କରିବାକୁ ଅଭିଧାନର ଅଭାବ ଅନୁଭୂତ ହୋଇନାହିଁ। ସ୍ୱଚ୍ଛ, ସରଳ, ଧୀରଗମନା କଳକଳ ନାଦିନୀ ଝରଣା ପରି ତନୁ ଓ ମନକୁ ଅପୂର୍ବ ରସରେ ରସାଣିତ କରି ଯୁଗ ଯୁଗ ଧରି ପାଠକ ସମାଜକୁ ମୋହାବିଷ୍ଟ କରିଆସିଛି। ସେଥିପାଇଁ ଏହା ପ୍ରାକୃତିକ ଓ ବାସ୍ତବ।
କାନ୍ଦଣା ଗୀତରେ ଆମ ସାମାଜିକ ଜୀବନର ବାସ୍ତବ ଚିତ୍ର ଦେଖିବାକୁ ମିଳେ। ଏହିପରି ଗୋଟିଏ କବିତା ଅଛି, ଯାହାକୁ ପଢ଼ିବା ଶୁଣିବା କ୍ଷଣି ଆଖି ଆଗରେ ଗୋଟିଏ ଜୀବନର ଏକ ଜୀବନ୍ତ ଚିତ୍ର ଉଦ୍ଭାସିତ ହୋଇଯାଏ। କେତେକ ଗଦ୍ୟ ପଦ୍ୟାତ୍ମକ ଲୋକ ସାହିତ୍ୟ ଥିବାର ଜଣାଯାଏ। ଗୋବିନ୍ଦ ମୂଷା ପ୍ରସଙ୍ଗ ଏହି କ୍ରମରେ ଉଦାହରତା ଯୋଗ୍ୟ। ଏହି ଗୀତ ବୋଲିବାର ଚାତୁରୀ ନେଇ ଏହାର ଭାବ ଓ ମାଦକତା ଉପଲବ୍ଧି କରିହୁଏ। ଆବଶ୍ୟକତା ଅନୁସାରେ ଉଚ୍ଚ ନୀଚ ସ୍ୱରରେ ସାପୁଆକେଳାମାନେ ମୂଷାକୁ ସମ୍ବୋଧନ କରି ଏହା ବୋଲିଥାନ୍ତି। ଏହାର ଭାଷା ଗଦ୍ୟ ପଦ୍ୟ ମିଶ୍ରିତ। ଯଥା। ଗୋବିନ୍ଦ ମୂଷା ଗୋବିନ୍ଦ ମୂଷା ଧାନ ଚାଉଳ ଖାଉ, ଓଡ଼ିଆ ଶାନ୍ତିରେ ରହୁ, ଈଶ୍ୱରଙ୍କ ବାହନ ପାର୍ବତୀଙ୍କ ଦୂତ। ଏହା ଘରେ ଚାରି ପାଞ୍ଚ ଭାଇ ଥାନ୍ତି। ସାନଭାଇ ଭାରିଜା, ବଡ଼ ଭାଇ ଦେଢ଼ଶୁର, ଦାନ୍ତ ମଝିରେ ହୋଇଛି କୁଅ। ତୁ ହେବୁ ଭୁଆସୁଣୀ ଝିଅ, ବେଗି ବେଗି କରି ଆହୁରି ମାଠିଏ ଫେର ମାଠିଏ, ଗୋରୁ ଗାଈ ଘର, ମୁଣ୍ଡରେ ଲୁଗା ନାହିଁ ଇତ୍ୟାଦି। ଗୋଟିଏ ଓଡ଼ିଆ ଘରର ସାନବୋହୂ ଦେଢ଼ଶୁରଙ୍କ ଚଳଣି ସୁନ୍ଦର ଭାବରେ ସରଳ ଭାବବ୍ୟଞ୍ଜକ ଭାବରେ ଉପଯୁକ୍ତ ଲୋକ ସାହିତ୍ୟରେ ବର୍ଣ୍ଣିତ ହୋଇଛି। ପୁରପଲ୍ଲୀରେ ପ୍ରସାରିତ ବିଭିନ୍ନ ସାହାଣୀ ବା ଗଳ୍ପ ଓଡ଼ିଆ ଲୋକ ସାହିତ୍ୟର ଅନ୍ୟତମ ବିଭବ। ତାହା କେଉଁ ଅନାଦି କାଳରୁ ପ୍ରଚଳିତ ହୋଇ ଆସୁଛି। ସେଥିରେ ଓଡ଼ିଶାର ସାମାଜିକ ଜୀବନର ଚିତ୍ର ଦେଖିବାକୁ ମିଳେ। ଝିଅ ବୋହୂମାନେ ହଳଦୀ ଲଗାଇ ଗାଧୋଇବା, ବିବାହରେ ଦୂର ଗାଁକୁ ଚିଟାଉ ଓ ପାଖ ଗାଁକୁ ଗୁଆ ପଠାଇ ବନ୍ଧୁଙ୍କୁ ନିମନ୍ତ୍ରଣ କରିବା, ବିବାହ ବେଦୀକୁ ବିଭିନ୍ନ ପ୍ରକାର ମୁଣ୍ଡଳି କରିବା, ଯୋଗୀ ଗୀତ ବୋଲି ଭିକ ମାଗିବା, ସାଧବ ପୁଅର ବୋଇତ ଯାତ୍ରା କଥା, ବଣିଜ କରି ଫେରିଆସିଲେ ସାଧବ ପୁଅକୁ କୁଳବଧୂମାନେ ନଈ କୂଳକୁ ବନ୍ଦାଇ ଆଣିବା, ସ୍ୱାମୀର ମୃତ୍ୟୁରେ ସ୍ତ୍ରୀ ସତୀ ହେବା, ବିଶ୍ୱାସ ଶୂଳୀ ଓ ମୁଣ୍ଡକାଟ ପ୍ରଥା, ତଲେ କଣ୍ଟା ଉପରେ କଣ୍ଟା ଦେଇ ଦୋଷୀକୁ ଗଣାକୁ ଠେଲି ତା ଉପରେ ଲୁଣ ଦେଇ ମୁହଁ ବନ୍ଦ କରିଦେବା, ଦେଶାନ୍ତର ପ୍ରଭୃତି ରାଜଦଣ୍ଡ, ରାଜାମାନେ ପଣ୍ଡିତ ଉପକାରୀଙ୍କୁ ବିଭିନ୍ନ ଉପହାର ଦେବା, ଋଷି ବା ଲୋକ କଥା କୋପାଛାଟି ଓ ମୂଷାମାଟି ପଡ଼ିଥିବା ସ୍ଥାନରେ ଅନଶନ କରିବା ପ୍ରଭୃତି ଏହି ଲୋକ ସାହିତ୍ୟର ବର୍ଣ୍ଣନା କରାଯାଇଥିବା ଦେଖାଯାଏ। କଲୁରୀ ବେଣ୍ଟ, ସାହାଡ଼ା ସୁନ୍ଦରୀ, ଚକୁଳିଆ ପଣ୍ଡା ପ୍ରଭୃତି କଥା ଅତ୍ୟନ୍ତ ସରଳ, ସାର୍ଥକ, ହୃଦୟସ୍ପର୍ଶୀ। ଏତଦ୍‌ବ୍ୟତୀତ ରାଜାପୁଅ, ମନ୍ତ୍ରୀପୁଅ, କଟୁଆଳ ପୁଅ, ରାଜକୁମାରୀ, ବୁଢ଼ୀ ଅସୁରୁଣୀ ପ୍ରମୁଖଙ୍କର ଅଲୌକିକ ଘଟଣାକୁ ଉପଜୀବ୍ୟ କରି ବହୁ ଲୋକ ଗଳ୍ପ ପ୍ରଚଳିତ ହୋଇଆସିଛି। ଶୁଦ୍ଧ, ସରଳ, ନିଷ୍କପଟ ଜୀବନଯାପନ ପାଇଁ ଏଗୁଡ଼ାକ ପ୍ରେରଣା ଦେଇଥାଏ। କେତେକ ଐତିହାସିକ ପ୍ରବଚନରେ ମଧ୍ୟ ଲୋକ ସାହିତ୍ୟର ଲକ୍ଷଣ ଦେଖିବାକୁ ମିଳେ। ଯଥା: ଅଇଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରଷିଲେ ମୁକୁନ୍ଦ ଦେବଙ୍କ ରାଣୀ। ଶିବେଇ ସାନ୍ତରା ଦେଉଳ ତୋଳିବା ନ୍ୟାୟ, 1200 ବଢ଼େଇର ଦାୟ ନା ପୁଅର ଦାୟ। ରାମାୟଣ ମହାଭାରତର ନୀତିକୁ ଆଧାର କରି ମଧ୍ୟ କେତେକ ଲୋକଗୀତଧର୍ମୀ ପ୍ରବଚନ ବ୍ୟବହୃତ ହୋଇଆସିଛି। ରାମାୟଣ: ପଥ ପଚାରି ପିତାଘର ଯିବୁ, ଅଯୋଧ୍ୟା କଥା ମନେ ନ କରିବୁ। ଯେତେକ ଲଙ୍କାରେ ଜାତ ସମସ୍ତେ ଅସୁରଙ୍କ ସୁତ। ଲୋକେ ପଚାରି ପଚାରି ଲଙ୍କାକୁ ଯାଉଛନ୍ତି, ଯେନ ବାଣେ ହାତୋ ବାଲି ତେନ ବାଣେ ହତ ରାମ। ଭାଇ ହିଂସାରେ ଲଙ୍କାଗଡ଼ ଜୟ। ମହାଭାରତ: କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଗଙ୍ଗା ବୋହିଲେ ଥିବି ଗାଙ୍ଗୀ ବୋହିଲେ ଯିବି। ପ୍ରାଚୀନ କାଳରୁ ଓଡ଼ିଆ ସାହିତ୍ୟରେ ବ୍ୟବହୃତ ହୋଇ ଆସୁଥିବା ଢଗଢ଼ମାଳି, ପ୍ରବଚନ ପ୍ରଭୃତିରୁ ଏ ଦେଶର ଲୋକବିଶ୍ୱାସର ପରିଚୟ ମିଳେ। ଯଥା: ଅଣ୍ଡିରା ବିଲୁଆ ଡାକ, ମଡ଼ା ସାଙ୍ଗିଆକୁ ଡାକ। ଆର ଜନମରେ ଲୁହା ଚରଣୀ, ଏ ଜନମରେ ପେଚା। କୁଞ୍ଚକୁଞ୍ଚିଆ ମାଗୁର ନିଶୁଆ ହିଆରେ ନଥାଏ ବାଲ, ଏକ ଆଖିଆକୁ ପରତେ ନ ଯିବ ଜୀଇଥିବ ଯେତେ କାଳ। 6 9 13 ଯେବେ ଯିବୁ ଘର ତେବେ ହେବ ଜର। ଠକଙ୍କ ଗୁରୁ ହିଆଟି ସୁନ୍ଦର ମୁହଁଟି ସରୁ। ଓଡ଼ିଆ ଭାଷାରେ ଅନୁଭୂତି ଆଧାରିତ କେତେକ ଢଗଢ଼ମାଳି ବ୍ୟବହାର କରାଯାଇଥାଏ। ବିଭିନ୍ନ ନିର୍ମରେ ତାହାର କେତୋଟି ଉଦାହରଣ ପ୍ରଦାନ କରାଯାଇପାରେ। କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, କଳସୀ ମୁହଁରେ ଜଉ, ଭାଙ୍ଗିଲା ପୀରତି ଗୋଟାଉଥାଉ, କେତେ ନାହିଁ ନାହିଁ ହଉ। ଖଟ ତଲେ ଗଲା ବିଛା, ଧନ କରିଅଛୁ ନୂଆ ଚାକିରି ଯେ ପଲଙ୍କ ପଡ଼ିଛି ତୁଚ୍ଛା। ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତି, ଦାରିକି ଅଡ଼ୁଆ ପୁଅ, ମାଲିକି ଅଡ଼ୁଆ ଛେଳି ବଳଦ, ଦୁଃଖୀଙ୍କି ଅଡ଼ୁଆ ଝିଅ। ଛୋପରା ଛଇ ଘଇତାକୁ ବୋଲୁଛୁ ନାତୁଣୀ ଚଇ। ସ୍ତିରୀକି ନ ଯିବ ପରତେ ଦଣ୍ଡି ମାରିବା ଯେପର୍ଯ୍ୟନ୍ତେ। ପୋଖରୀ ମଝିରେ କଇଁ, କେତେ ନୂଆବୋଉ ଚିକ୍କଣ ହେଉଲୋ ଭାଇନା ଆସିବେ ନାହିଁ। ଝିଅ ଦେଇଥିବ ଯାହାକୁ ନଇଁ ପଡ଼ୁଥିବ ତାହାକୁ। ସରୁ ସରୁ ସୁନା ଚୁଡ଼ି ଟିକିଲି ସୁନ୍ଦର କେତେକ କିଣୁଛୁଲୋ ହୋଇଲୁଣି ଦରବୁଢ଼ୀ। ଲୋକ ସାହିତ୍ୟ ଜନଜୀବନ ଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏହା ପ୍ରକୃତରେ ମଣିଷ ଜାତିର ଜୀବନ ବେଦ। ଏଥିରେ ଭରି ରହିଛି ଗୋଟିଏ ଜାତିର ସାମାଜିକ, ଐତିହାସିକ, ପୌରାଣିକ, ସାଂସ୍କୃତିକ ଜୀବନ ଜିଜ୍ଞାସା।